ସରକାର ଗରିବ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି ଏବଂ ଏଥିରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଯୋଜନାଗୁଡ଼ିକ କେମିତି ପ୍ରକୃତ ହିତାଧିକାରୀଙ୍କଠାରେ ପହଞ୍ଚି ପାରୁନାହିଁ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାରେ। ଏମିତିକି ସେ କରୁଣ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିବା ସହ ହୃଦୟ ଥରି ଉଠିବ। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଆଦିଆମରା ଗାଁରେ ରହିଥିବା ଯତିନୀ ସିଂଙ୍କ ଦୁଃଖ ଦୁର୍ଦ୍ଦଶାର ଦୃଶ୍ୟ, ଯାହାକି ସ୍ୱାମୀ, ଶ୍ୱଶୁର ଏବଂ ତିନି ପୁଅ ଝିଅଙ୍କୁ ନେଇ ଯତିନୀଙ୍କ ତେଲ ଲୁଣର ସଂସାର। ତେବେ ସ୍ୱାମୀଙ୍କ ଅସୁସ୍ଥତା ଏବଂ ଶ୍ୱଶୁରଙ୍କ ବାର୍ଦ୍ଧକ୍ୟତାକୁ ନଜରରେ ରଖି ପର ଘରେ ମୂଲ ଲାଗି ଛଅ ପ୍ରାଣୀଙ୍କ ପେଟ ପୋଷିଥାନ୍ତି ଯତିନୀ। ହେଲେ ଦୁର୍ଭାଗ୍ୟବଶତଃ ଗତ 2 ବର୍ଷ ତଳେ ହୋଇଥିବା ଝଡ଼ ବାତ୍ୟାରେ ତାଙ୍କର ମାଟି କାନ୍ଥ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ପରେ ବାସହରା ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି 6 ଜଣ ପ୍ରାଣୀ। ତେବେ କୌଣସି ସରକାରୀ ସହାୟତା ନ ପାଇ କେବଳ ଭଙ୍ଗା କାନ୍ଥ ଉପରେ ଏକ ପଲିଥିନକୁ ଟାଣି ଦେଇ ବିପଦ ସଂକୁଳ ଅବସ୍ଥାରେ ଖରା, ବର୍ଷା ଏବଂ ଶୀତକୁ ସାମ୍ନା କରୁଛନ୍ତି ତାଙ୍କର ପରିବାର ଲୋକମାନେ। ଅନ୍ୟପଟେ ନିଜର ଏହି ଦୁଃଖ ଦୁର୍ଦ୍ଦଶାକୁ ପ୍ରତିଟି ମୁହୂର୍ତ୍ତରେ ଅଙ୍ଗେ ଲିଭାଉଥିବା ଦରଦୀ ମହିଳା ଯତିନୀଙ୍କୁ ତାଙ୍କର ପରିସ୍ଥିତି ସମ୍ପର୍କରେ ପଚାରିବାରୁ ସେ ନିଜ ହୃଦୟ ଭିତରେ ଲୁଚାଇ ରଖିଥିବା କୁହକୁ ସମ୍ଭାଳି ପାରିନଥିଲେ। ତେଣୁ କ୍ୟାମେରା ସମ୍ମୁଖରେ କାନ୍ଦି ଉଠିବା ସହ ବଖାଣିଥିଲେ ତାଙ୍କର ଦୁଃଖର କାହାଣୀ।
ଫଟୋ ଉଠେଇକି ନେଉଛନ୍ତି, ହେଲେ ମୋର ଘର ନାହିଁ ଦ୍ୱାର।
ଯେ ଏ ବାବଦରେ ଆପଣ କାହା କାହା ପାଖରେ ଜଣେଇଥିଲେ?
ଇଏ ସରପଞ୍ଚ କେ ବି ଜଣେଇଲେ, ସରପଞ୍ଚ ବି କେନ କେହି।
ସରକାରୀ ଅଧିକାରୀ କେହି ଆସିଥିଲେ? ସରକାରୀ ଲୋକ କେହି ଆସିଛନ୍ତି?
ନା।
ଆସିନାହାନ୍ତି। ଆପଣଙ୍କୁ ଘର ଭାଙ୍ଗିଗଲା, ଘରର ଭଙ୍ଗା ଘର ପଇସା ମିଳିବା?
ନା। ନା।
କେମିତି ଘର ଭାଙ୍ଗିଲା ଆପଣଙ୍କର?
ଏ ମେଘ ପବନରେ, ବର୍ଷାରେ
ଭାଙ୍ଗିଗଲା। କିଛି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ପାଇନାହାନ୍ତି?
ନା, ଆମେ ତ ଚାଉଳ କାର୍ଡ ବି ହେଇଥିଲା, ନୂଆ ହେଇଛି ଏଥର। ଏଥର ନୂଆ ଆମେ ଚାଉଳ କାର୍ଡ ବେଶୀ ମାନେ ଏଥର ପଇସା ନେଲେ କିଣି କିଣି କରି ଖାଉଥାଏ ଆମେ।
ଛୁଆମାନେ ସବୁ କେମିତିଆ ରହୁଛନ୍ତି? କୋଉଠି ଘରେ ଶୋଉଛନ୍ତି, କୋଉଠି?
ଛୁଆ ପିଲା ଯେତେ ଦିନ ବର୍ଷା ମେଘ ହେଲେ ବି ନୁକର ଘର ଯାଇତେ ମନ ହୁଏନି, ତଥାପି କେନେ ଏଇଠି କେନେ ସେଇଠି ଜୋର ବର୍ଷା ମେଘ ପବନ ହେଲେ ନୁକର ଘରକେ ଯାଇତେ ବାଧ୍ୟ। ବହୁତ ଅବସର କେତେ ଲୋକ ଏখানে ନେଇଛନ୍ତି, ତଥାପି କେନେ କେହି କେନେ ଆମର କିଛି କରି ଯଦି କେନ ମେଘ ପବନରେ କେଦିନ ଆମେ ବା ରୋଷେଇ କରି ଖାଇପାରେନି, ସେମିତି ଭୋକରେ ନୁକର ଘର ଯାଇକି ଶୋଇକରି ରହେ। ଆଉ ମେଘ ପବନରେ କିଏଟା ଭାତ ତରକାରୀ ରୋଷେଇ କରି ଖାଇକରି ଶୋଇବ?
ଛୁଆମାନେ ପାଠ କେମିତିଆ ପଢୁଛନ୍ତି?
ଛୁଆ ପିଲା କି କର ଯେତିକି ବେଳେ ଦେଇଛି ପାଇଖାନାରେ ଲାଇନ୍ ଫାଇନ୍ ବି ତ ଆମର କିଛି ନାହିଁ, ପାଇଖାନାରେ ଟିକେ ପଢ଼ନ୍ତି ଆଦେଇ କରି ଏଇ ସ୍କୁଲ ସକାଳେ ହେଲେ ଯାନ୍, ଆର୍ ଏଠି ପାଠ ପାଠ କିଛି ନାହିଁ, ପଢ଼ିବେ କେମିତି କରି? ଘର ଦ୍ୱାର ହେଲେ ନା ମେଘ ପବନରେ ଘର ଦ୍ୱାର କିଛି ନାହିଁ।
ତେବେ ସରକାରଙ୍କର ପ୍ରଦତ୍ତ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ପାଇପାରିନାହାନ୍ତି। ତେଣୁ ଝଡ଼ ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ବାଧ୍ୟ ହୋଇ ସରକାରୀ ଯୋଜନାରୁ ପାଇଥିବା ପାଇଖାନା ଭିତରେ ଜେଜେବାପା ଏବଂ ଦୁଇ ନାତି ଶୋଉଥିବା ବେଳେ କେବେ କେବେ ସାହି ପଡ଼ିଶାଙ୍କ ପିଣ୍ଡାରେ ମଧ୍ୟ ଆଶ୍ରୟ ନେଇଥାନ୍ତି ଏବଂ ପଡ଼ୋଶୀମାନେ ମଧ୍ୟ ବିଭିନ୍ନ ସମୟରେ ଏମାନଙ୍କର ଦୁଃଖ ଦେଖି ନପାରି ସହଯୋଗର ହାତ ବଢ଼ାଇଥାନ୍ତି।
କ'ଣ ଦେଖୁଛନ୍ତି, କେମିତି ସେମାନେ ରହୁଛନ୍ତି, କେତେ ଦୁଃଖ କଷ୍ଟରେ ଅଛନ୍ତି ଆପଣମାନେ? କ'ଣ
ବହୁତ କଷ୍ଟ ଅଛନ୍ତି। ସେମାନଙ୍କୁ ମୁଁ ୱାର୍ଡ଼ ମେମ୍ବରକୁ ବି ଆମ ଏ ପଞ୍ଚାୟତର ତାଙ୍କୁ ବି କୁହାହେଇଥିଲା। ସେମାନେ ଆହୁରି କହିବେ କେତେ ଆମେ ଏମାନଙ୍କର ଆହୁରି ଏମାନେ ସୁବିଧା ତାଙ୍କୁ କହିଲେ ତ ସେମାନେ କିଛି ବୁଝୁନାହାନ୍ତି, ଏମିତି ଆହୁରି ସେ ଓଲଟା କହିବେ।
ଆପଣ କେମିତି ସେମାନଙ୍କୁ ହେଲ୍ପ କରୁଛନ୍ତି, ସାହାଯ୍ୟ କେମିତି କରୁଛନ୍ତି?
ସାହାଯ୍ୟ ଆଜ୍ଞା, ଏଇ ତାର ପିଲାକୁ ଭୋକ ଉପାସରେ ଦେଖିଲେ ବି ଦୟା ଲାଗେ, ମାନେ ଦିନେ ଦିନେ ଡାକି ନେଇକିରି ଖାଇତେ ବି ଦେଇଛେ ତା ପିଲାକୁ।
ବର୍ଷା ପବନ ଆସିଲେ କେମିତି ରୁହନ୍ତି ଏମାନେ?
ମାନେ ବର୍ଷା ପବନ ହେଲେ ବାଧ୍ୟରେ ଏଠି ସେଠିକି ପଳେଇ ଯାଉନ, ଆଉ କେଦିନ ଏଠି ରୁହନ୍, କେଦିନ କାହା ଘରେ ରୁହନ୍, ଏଇଭଳିଆ।
ତେଣୁ ଏ ବାବଦରେ ଶୁଳିଆପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରୀକ୍ଷିତ ଜେନାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏଭଳି ଏକ ଦୁଃଖଦ ଘଟଣା ବର୍ତ୍ତମାନ ସୁଦ୍ଧା ତାଙ୍କ ନଜରକୁ ଆସିନଥିଲା ଏବଂ ସେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆଉ ଗୋଟେ ଅଁଳାକୁଡ଼ା ପଞ୍ଚାୟତରେ ଗୋଟେ ଲୋକ ତାର ଘର ଭାଙ୍ଗି ଯାଇଛି, ଛପର ତଳେ ଗୋଟେ ମାନେ ପଲିଥିନ୍ ତଳେ ସେ ଛଅ ପରିବାର ସେମାନେ ପ୍ରାଣୀ ରହୁଛନ୍ତି। ଆପଣ ନଲେଜକୁ ଆଣିଲେ, ଆପଣ ତ ଜାଣିନଥିଲେ କହୁଥିଲେ, ଆପଣ ନଲେଜକୁ ଆଣିଲେ, ତା ପାଇଁ କ'ଣ ଆପଣ ବ୍ୟବସ୍ଥା କରିବେ?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସବୁ ଇନକ୍ଲୁଜନରେ ରହିବେ, ସମସ୍ତେ ଘର ପାଇବେ, କିଏ ବି ଲେଫ୍ଟ ଆଉଟ୍ ରହିବେ ନାହିଁ। ତ PWL ଯେଉଁଟା ଫାଷ୍ଟ କରାଯାଇଥିଲା, ତା ଭିତରେ ବହୁତ ଗଲତି ଥିଲା। କିଏ ଘର ମାନେ ଗୋଟେ ଗ୍ରାମ ସଭା ହେଲା, ପଲ୍ଲୀ ସଭା ହେଲା, ସେଠି ଗୋଟେ କିଏ କିଏ ବି ନାଁଟା ଗୋଟେ କରିଦେଲା ବେଳକୁ ତା ରଖିଦେଉଥିଲେ ଦୟା ଭାବ ଦେଖେଇକି ହଉ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ। କିନ୍ତୁ ପରେ ଦୁଇଥର ତାକୁ ଭେରିଫିକେସନ୍ କରାଗଲା, ସାନିଟାଇଜେସନ୍ କରାଗଲା। ତାପରେ ଯେଉଁମାନେ ପୁରାପୁରି ରହିଯାଉଛନ୍ତି, ପ୍ରାୟୋରିଟି ଲିଷ୍ଟରେ ନାହାନ୍ତି, ଏବେ 10 ବର୍ଷ ହେଇଗଲା ପ୍ରାୟୋରିଟି ଲିଷ୍ଟକୁ, ସରି, ଜନଗଣନାକୁ, ପ୍ରାୟୋରିଟି ଲିଷ୍ଟ ବି ହେଇଗଲା, 4-5 ବର୍ଷ ହେଇଗଲା। ତେଣୁ ତାର ବହୁତ କିଛି ପରିବର୍ତ୍ତନ କରାହେଇକିରି ଯେଉଁମାନେ ଇନଏଲିଜିବୁଲ୍ ତାଙ୍କୁ ଆଉଟ୍ କରାହେଉଛି, ଡିଲିସନ୍ କରାହେଉଛି, ଯେଉଁମାନେ ଏଲିଜିବୁଲ୍ ତାଙ୍କୁ ଇନକ୍ଲୁଡ଼ କରାହେଉଛି। ଏବେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଯେଉଁମାନେ ଏଲିଜିବୁଲ୍ 100% ସେମାନେ ପାଇବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଏ ଲୋକକୁ ସାହାଯ୍ୟ କରିବେ ଆପଣ ଯିବେ?
ନିଶ୍ଚିତ ଭାବରେ ମୁଁ ପର୍ସନାଲି ସେ ଲୋକକୁ ଦେଖିବି ଏବଂ ଏଇ ଯେଉଁ ଇନକ୍ଲୁଜନରେ ସେ ରହିଛି ନା ନାହିଁ ଦେଖିବି। ଆଉ ତାକୁ ଆମେ ଏ ବର୍ଷ ଘର ମାର୍ଚ୍ଚ ମାସରେ ସେମାନେ ଏଣ୍ଟାଇଟଲମେଣ୍ଟ କାର୍ଡ଼ ସବୁ ପାଇବେ। ମାର୍ଚ୍ଚ 5ରେ ବ୍ଲକରେ ଦିଆହେବ, ମୁଁ ତାକୁ ଦେବି।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।